ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି ଦେଖିବା ଆମର କେମିତି ଆଜି ଓଟ୍ସ ତିଆରି ହେଉଛି, ମସଲା ଓଟ୍ସ। ଆମର ଓଟ୍ସ ତିଆରି ପାଇଁ ମୁଁ ଏଠି ଦେଖନ୍ତୁ ଫୁଲକୋବି, ଗୋଟେ ଛୋଟ ଫୁଲକୋବି ନେଇଛି ଫାଳେ, ଆଉ ମୁଁ ଏଠି ବିନ୍ସ ନେଇଛି। ଦେଖନ୍ତୁ ମୁଁ ତାକୁ କେଉଁ ସାଇଜ୍ରେ କାଟିଛି। ଓଟ୍ସ ପାଇଁ ଆମେ କେମିତି କେଉଁ ସାଇଜ୍ର କାଟିବା। ଦେଖନ୍ତୁ ମୁଁ ଏଠି ଓଟ୍ସ ନେଇଛି, ସାଫୋଲା ଓଟ୍ସ। ଏଠି ମୁଁ ସାଫୋଲା ଓଟ୍ସ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି। ଦେଖନ୍ତୁ ମୁଁ ଆକୁ ଏଠି କେମିତି କାଟୁଛି। ତାକୁ ଚୁନା ଚୁନା କରିବେନି, ଆକୁ ଖଣ୍ଡ ଖଣ୍ଡ କରି ରଖିବେ। ମୁଁ ଏଠି ତେଲ, କଡ଼େଇ ଗରମ ହେଇଗଲାଣି, ମୁଁ ଏଠି ତେଲ ପକାଇ ଦେଉଛି। ତେଲ ଆମର କିଛି ସମୟ ଗରମ ହେଇଗଲା ପରେ ମୁଁ ଏଠି ପିଆଜ ପକାଇବି। ଆମର ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ ମୁଁ ଏଠି କାଟିକି ରଖିଥିବା ଗୋଟେ ପିଆଜ ପକାଇଦେଲି। ତାକୁ ଆମେ ଏବେ ଟିକେ ଭଲସେ ଭାଜିବା। ଆପଣ ଚାହିଁଲେ, କିଛି ଲୋକ ଅଛନ୍ତି ଓଟ୍ସକୁ ମାନେ ଗୋଟେ ଅଛି ଗୋଟେ ସାଫୋଲା ଓଟ୍ସ, ମସଲା ଓଟ୍ସ, ତା ଦେହରେ ସବୁ ମସଲା ପଡ଼ିକି ଆସିଛି। ତ ଆପଣ ଚାହିଁଲେ ସେମିତି ଖାଲିରେ କରିକି ଖାଇପାରିବେ, ଏମିତି ବି କରି ଖାଇଲେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆମର ଏବେ ପିଆଜ ଭାଜି ହେଇଗଲାଣି, ମୁଁ ଏଠି କୋବି ଆଉ ବିନ୍ସ ପକାଇ ଦେଉଛି। ତାକୁ ଆମେ ଏବେ ଭଲସେ ଭାଜିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଯେହେତୁ ଏଠି କୋବି ଆଉ ବିନ୍ସ ପଡ଼ିଛି, ଆମେ ଲୁଣ ତ ନିହାତି ପକାଇବା, ନହେଲେ ଖାଲି ଯଦି ଆମେ କରିଥାନ୍ତେ ତ ଲୁଣ ନ ପକାଇଲେ ବି ଚଳିବ। ଆଉ ଟିକେ ହଳଦୀ ନେଇଛି। ଆମେ ଏବେ ତାକୁ ଏବେ ଭଲସେ ଭାଜିବା। କୋବିକୁ ତ ଏମିତି ଭାଜିଲେ ତ ସିଝିବନି, ଆମେ ୟାକୁ ଏଠି କିଛି ସମୟ ପାଇଁ ଘୋରେଇ ଦେବା। କିନ୍ତୁ ଆମର ଏଠି କୋବି ଭଲସେ ସିଝି ଆସିଲାଣି। ଦେଖନ୍ତୁ ମୁଁ ଏଠି ଏବେ ଲୁହା ଖରିକା ମାରିଦେଉଛି। ଦେଖନ୍ତୁ ଏଠି ଭଲସେ ସିଝିଗଲାଣି କୋବି। ଆମେ ଏବେ ଆକୁ ଟିକେ ଆଉ ଟିକେ ଭଲସେ ଭାଜିଦେବା। ଆମର ଏଠି କୋବି ଭଲସେ ଭାଜିଗଲା ପରେ ମୁଁ ଏଠି ପାଣି ଦେଇଦେଲି। ଓଟ୍ସ ତ ପାଣିରେ, ସାଫୋଲା ଓଟ୍ସ ତ ଖାଲି ପାଣିରେ ହୁଏ, କିନ୍ତୁ ମୁଁ ଏଠି ମସଲା ପକାଇ କରୁଛି। ମୁଁ ଏଠି ଓଟ୍ସ ନେଇଛି 6 ଚାମଚ। ଦେଖନ୍ତୁ ଆମ ପାଣି ବି ଫୁଟିଗଲାଣି, ଏବେ ମୁଁ ଓଟ୍ସ ପକାଇ ଦେଉଛି। ମୁଁ ଏଠି ଓଟ୍ସ ନେଇଛି 6 ଚାମଚ। ତାକୁ ଆମେ ଏଠି ଭଲସେ ଗୋଳେଇ ଦେବା। ଦେଖନ୍ତୁ ମୁଁ ଏଠି ଅଧିକ ପାଣି ଦେଇ ଦେଇଛି, ତ ଟିକେ ପାଣି ହେଇଯାଇଛି। ମୁଁ ଏଠି ଆଉ 2 ଚାମଚ ଏକ୍ସଟ୍ରା ଆଡ଼୍ କରୁଛି। ଏବେ ଆମେ ତାକୁ ଭଲସେ ମିଶାଇଦେବା। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଭଲସେ ଆମର ଏବେ ଫୁଟିଗଲାଣି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ କରିକି ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ ଆମର ଏଠି ମସଲା ଓଟ୍ସ ହେଇଗଲାଣି। ଓଟ୍ସ ଆମର ଭଲସେ ହେଇଗଲା ପରେ ଦେଖନ୍ତୁ ତା'ର ଗୋଟେ ବହଳିଆ ଅଂଶ ଗୋଟେ ଆସିଯାଏ। ଦେଖନ୍ତୁ ଆମେ ଏବେ ଆମର ଓଟ୍ସ ଏବେ ତିଆରି ହେଇଗଲା।